ବେଗୁନିଆ ବୋଲଗଡ଼ ବିଜେପିରେ ଏବେ ଭୟଙ୍କର କନ୍ଦଳ। ଜିଲ୍ଲା ସଭାପତିଙ୍କ କାନ୍ଧରେ ବନ୍ଧୁକ ରଖି ଯତୀନଙ୍କୁ ଅପରାଜିତାଙ୍କ ନିଶାନା। ଦଳୀୟ କନ୍ଦଳକୁ ପଦାରେ ପକାଇଲା ଜିଲ୍ଲା ସଭାପତିଙ୍କ ଚିଠି। 2029 ପାଇଁ ଏବେ ବେଗୁନିଆରେ ସଂଗଠନ ଆରମ୍ଭ କରିଛନ୍ତି ଯତୀନ। ସେପଟେ ବିଧାନସଭାରେ ଏଣ୍ଟ୍ରି ପାଇଁ ବେଗୁନିଆ ଉପରେ ଅପରାଜିତାଙ୍କ ଆଖି ଥିବା ଚର୍ଚ୍ଚା। ରାଜ୍ୟ ବିଜେପି ସଂଗଠନ ଭିତରେ ଜବରଦସ୍ତ ଦବଦବା ରଖିଥିବା ରାଜ୍ୟ ଉପସଭାପତି ଯତୀନ ମହାନ୍ତି ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଏବେ ସାମ୍ନାକୁ ଆସିବା ଆରମ୍ଭ ହୋଇଛି। ଏବେ ବେଗୁନିଆ ବୋଲଗଡ଼ ମଧ୍ୟରେ ସମାନ୍ତରାଳ ସଂଗଠନ ଆରମ୍ଭ କରିଛନ୍ତି ଯତୀନ ମହାନ୍ତି, ଯେଉଁଥିପାଇଁ ଏବେ ନାଖୁସ ଅଛନ୍ତି ଅପରାଜିତା। ତେବେ 2014 ନିର୍ବାଚନରେ ବେଗୁନିଆ ବୋଲଗଡ଼ରୁ ବିଜେପି ପ୍ରାର୍ଥୀ ହୋଇଥିଲେ ଯତୀନ ମହାନ୍ତି। ହେଲେ ହାରିବା ପରେ ଆଉ 2019 କିମ୍ବା 2024ରେ ଦଳୀୟ ଟିକେଟ୍ ପାଇନଥିଲେ। ଏବେ ରାଜ୍ୟରେ ବିଜେପି ସରକାର ଆସିବା ପରେ ପୁଣି ସେ ବେଗୁନିଆ ବୋଲଗଡ଼ ଉପରେ ଆଖି ପକାଇଛନ୍ତି, ଯେଉଁଥିପାଇଁ ସେ ଏବେ ବିଭିନ୍ନ କାର୍ଯ୍ୟକ୍ରମ ବି ଆରମ୍ଭ କରିଦେଇଛନ୍ତି, ଯାହାକୁ ସହିପାରୁନାହାନ୍ତି ଅପରାଜିତା ଷଡ଼ଙ୍ଗୀ। କୁହାଯାଉଛି, ଅପରାଜିତାଙ୍କୁ ଜଳାପୋଡ଼ାର ଅସଲ କାରଣ ହେଉଛି ବେଗୁନିଆ ବିଧାନସଭା ଆସନକୁ ସେ ଷ୍ଟାଣ୍ଡ ବାଏ ଭାବରେ ରଖିଛନ୍ତି। ଯଦି ସେ ଆଗକୁ ଲୋକସଭା ଛାଡ଼ି ବିଧାନସଭା ନିର୍ବାଚନ ଲଢ଼ନ୍ତି, ତେବେ ବେଗୁନିଆରୁ ପ୍ରାର୍ଥୀ ହେବାକୁ ଯୋଜନା କରିଛନ୍ତି। ସେଥିପାଇଁ ଆଉ କେହି ବିଜେପି ନେତା ବେଗୁନିଆରେ ସଂଗଠନ କରନ୍ତୁ, ତାହା ଅପରାଜିତା ହଜମ କରିପାରୁନାହାନ୍ତି। ତେଣୁ ଏବେ ଅପରାଜିତା ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନାଙ୍କ କାନ୍ଧରେ ବନ୍ଧୁକ ରଖି ଯତୀନଙ୍କୁ ଶିକାର କରିବାକୁ ଯୋଜନା କରିଛନ୍ତି। ନଜର ପକାନ୍ତୁ ଏହି ଚିଠି ଉପରେ। ଏ ଚିଠି ଖୋର୍ଦ୍ଧା ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ରାଜ୍ୟ ସଭାପତି ଓ ଅନ୍ୟ ରାଜ୍ୟସ୍ତରୀୟ ନେତୃତ୍ୱଙ୍କୁ ଲେଖିଛନ୍ତି। ଏଥିରେ ଯତୀନ ମହାନ୍ତି କରୁଥିବା କାର୍ଯ୍ୟକ୍ରମକୁ ସାଂସଦ ଓ ଜିଲ୍ଲା ସଭାପତିଙ୍କୁ ଡାକୁନଥିବା ଉଲ୍ଲେଖ କରାଯାଇଛି। ଆଉ ଏଥିପାଇଁ ଯତୀନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଜିଲ୍ଲା ସଭାପତି। ହେଲେ ଦଳୀୟ କର୍ମୀଙ୍କ କହିବା କଥା, ଏ ଚିଠିର ଅସଲ କାରଣ ଜିଲ୍ଲା ସଭାପତିଙ୍କୁ ଡକାଯିବା ନୁହଁ, ବରଂ ମୂଳ ମଞ୍ଜି ରହିଛି ଅପରାଜିତାଙ୍କ ପାଖରେ। ତେଣୁ ଜିଲ୍ଲା ନେତୃତ୍ୱଙ୍କୁ ଅବହେଳା କେବଳ ବାହାନା ଦିଆଯାଇଛି। ସେପଟେ ଯତୀନଙ୍କ ସମର୍ଥକଙ୍କ କହିବା କଥା, ଏ କାର୍ଯ୍ୟକ୍ରମ ଥିଲା କେନ୍ଦ୍ର ସରକାରଙ୍କ ଭିବି ଜି ରାମଜୀକୁ ନେଇ ଜନଜାଗରଣ ପାଇଁ। ଏହା ହେଉଛି ଦଳର ଏକ କାର୍ଯ୍ୟକ୍ରମ। ଏଥିରେ ଯତୀନ ନିଜର କୌଣସି କର୍ମୀ ସମ୍ମିଳନୀ କିମ୍ବା ଦଳ ବିରୋଧୀ କାର୍ଯ୍ୟ କରୁନଥିଲେ। ସେପଟେ ଯତୀନଙ୍କର ଏବେ ଦଳ ଆଉ ସଂଘରେ ଭଲ ଦବଦବା ରହିଛି। ତେଣୁ ଜିଲ୍ଲା ସଭାପତିଙ୍କୁ ମୋହରା କରି ଅପରାଜିତା ଖେଳିଥିବା ଚାଲ ଫସର ଫାଟିଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ସେ ଯାହା ବି ହେଉନା କାହିଁକି, ଖୋର୍ଦ୍ଧା ଜିଲ୍ଲା ସଭାପତିଙ୍କ ଏ ଚିଠି ସ୍ପଷ୍ଟ ଦର୍ଶାଉଛି ଯେ ବିଜେପି ଭିତରେ କନ୍ଦଳ ବଢ଼ୁଛି, ଯାହା ଆଗାମୀ ଦିନରେ ସଭାପତି ମନମୋହନ ସାମଲଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।